ବିର୍ଷା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାସ୍ତରୀୟ ଜନଜାତୀୟ ଗୌରବ ଦିବସ ସ୍ଥାନୀୟ ରାଜା ଚୈତନ୍ୟଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚେଷ୍ଟାରେ ଜିଲ୍ଲାସ୍ତରୀୟ ଗୌରବ ଦିବସ ପାଳନ କରାଯାଉଥିବା ବେଳେ ଓଡ଼ିଶାରେ 27ଟି ଜିଲ୍ଲାରେ ଏହି ଦିବସ ପାଳନ କରାଯାଉଛି ବୋଲି ବିଧାୟକ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଧରତୀ କେ ଆବ୍ବା ଭଗବାନ ବିର୍ଷା ମୁଣ୍ଡା ଜୀଙ୍କର 150ତମ ଜନ୍ମ ଜୟନ୍ତୀ ଆକୁ ଭାରତ ସରକାର, ଓଡ଼ିଶା ସରକାର ଗୌରବ ଦିବସ ଭାବରେ ସାରା ଦେଶରେ ପାଳନ କରୁଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆକୁ ଭବ୍ୟ ଦିବ୍ୟ କରିବା ପାଇଁ ସାରା ରାଜ୍ୟରେ 27ଟି ଜିଲ୍ଲାର 28ଟି ସ୍ଥାନରେ ଭବ୍ୟ ଦିବ୍ୟ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଆମେ ବସିଛୁ ଆମେ ITDA ତରଫରୁ ଆୟୋଜିତ ହେଉଥିବା ନବରଙ୍ଗପୁର RCD ପଡ଼ିଆରେ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ, ଯଶସ୍ୱୀ ଆଦିବାସୀ ମନ୍ତ୍ରୀ, ଆମ ନବରଙ୍ଗପୁରର ଗୌରବ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ସହିତ ମଧ୍ୟ ସିଏ ବସିଛନ୍ତି ଭୁବନେଶ୍ୱରରେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ ଆଜି ସାରା ଭାରତ ବର୍ଷ ପାଇଁ ସମ୍ବୋଧନ କରିବେ। ସିଏ ବସିଛନ୍ତି ଆଜି ସମ୍ବୋଧନ କରିବା ପାଇଁ ବିହାରର ଜାମୁଇଠାରେ।